ହଁ, ଆପଣ କାମ କରୁନାହାନ୍ତି। ଆପଣ ଯଦି ଚାକିରି ବାକିରି କିଛି ମିଳୁନାହିଁ, ଆପଣ ଯାଇ ଯାତ୍ରା ପରେ ରହିଯାଆନ୍ତୁ। ମୁଁ ଶୁଣିଛି ବାବୁ, ଯାତ୍ରା ପରେ ବୁଢା ହିରୋ ମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ମିଳୁଛି।
ସେଇ ଆଖି, ସେଇ ଚେହେରା, ସେଇ ଆଖି। ତମେ ସତ କଥା କୁହ, ତମେ ମୋ ସୋନା ନା?
ସୋନା? କାଇଁ ସୋନା କି ବାବୁ? କଣ ବାବୁ, ଏଯାଏ ଆପଣଙ୍କ ନିଶା କମିନି?
ଆରେ ନା, ମୁଁ ଏକଦମ ଠିକ ଅଛି।
ମୁଁ ଜାଣିଛି।
ସତ କଥା କୁହ, ତମେ ମୋ ସୋନା ନା?
ସବୁ ଝିଅ ସବୁ ପୁଅମାନଙ୍କୁ ପ୍ରେମିକା ପ୍ରେମିକା ଲାଗନ୍ତି। ଆଚ୍ଛା କହିଲେ ବାବୁ, ଆପଣ ପ୍ରେମରେ ଫେଲୁଣି ମଦ ପିଉଛନ୍ତି ନା ଆପଣଙ୍କ ପ୍ରେମିକା ଆପଣଙ୍କୁ ଧୋକା
No, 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 no.
ଯଦି ନୁହେଁ ତାହେଲେ ଠିକ ଅଛି। ଆଉ ଯଦି ମତେ ମିଛ କହୁଥାନ୍ତେ, ତାହେଲେ ଗୋଟିଏ କଥା ମନେ ରଖନ୍ତୁ ବାବୁ, ମଦ ପିଇ କାହାକୁ ଭୁଲି ହୁଏନି କି ଅବାଟକୁ ଚାଲି ଯାଇଥିବା ମଣିଷଟା ଆଉ କେବେ ବି ବାଟକୁ ଫେରି ଆସେନି।
ତମେ ତାହେଲେ ମୋ ସୋନା ନୁହଁ? ତାହେଲେ ତମେ କିଏ?
ବାବୁ, ପୁରୁଣା ପ୍ରେମିକାକୁ ଫେରେଇ ଆଣିବାକୁ ହେଲେ ଆପଣଙ୍କ ଏ ନିଶା ନୁହଁ, ଆପଣଙ୍କୁ ତପସ୍ୟା କରିବାକୁ ପଡିବ, ତପସ୍ୟା।
ନା, ଏ ମୋ ସୋନା ହେଇନଥାଏ। ଏ ମୋ ସୋନା ହେଇଥିଲେ କଣ ମତେ ଚିହ୍ନି ପାରିନଥାନ୍ତା? ତା ରୂପକୁ କଣ ସେ ଜାଣି ପାରିନଥାନ୍ତା? ତା ରୂପକୁ ସେ ଜାଣି ବି ଏମିତି ଚାଲି ଯାଇଥାନ୍ତା? ହେଲେ ଏ ଝିଅର କଥାବାର୍ତ୍ତା ତ ଠିକ ମୋ ସୋନା ପରି ଲାଗୁଛି। କଥା କଥାରେ ଠିକ ଏ ସୋନା ପରି ତ କଥାବାର୍ତ୍ତା କରୁଛି।
ଇସ୍, what colour!
ତମକୁ ଦେଖିଲା ପରେ ଲାଗୁଛି ମୋ ସ୍ୱପ୍ନ ସବୁ ସତ ହବାକୁ ଲାଗୁଛି। ତମେ ମତେ ଛୁଇଁଦେଲ ଦିନେ, ମୋ ଲକ୍ଷ ଲକ୍ଷ ବର୍ଷର ଶୋଷକୁ ଆହୁରି ବଢେଇ ଦେଲ।